କଳିଙ୍ଗ ଟିଭି ବର୍ତ୍ତମାନ ଯନ୍ତର ମନ୍ତରରେ। ଆଜି ଯେଉଁଭଳି ଭାବରେ ଦୀର୍ଘ ଏକ ମାସ ଧରି କକ୍ରୋଚ ଜନତା ପାର୍ଟି ତରଫରୁ ଯେଉଁ ଧାରଣା ପ୍ରଦର୍ଶନ ଦିଲ୍ଲୀରେ ଯନ୍ତର ମନ୍ତରରେ ଚାଲିଛି, ଆଜି କକ୍ରୋଚ ଜନତା ପାର୍ଟି ତରଫରୁ ଡାକରା ଦିଆଯାଇଛି ଯେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ରାତିରେ ସୋନମ ୱାଙ୍ଗଚୁକ ଅନଶନ ଭଙ୍ଗ କରିଲା ପରେ କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପକେ କହିଛନ୍ତି ଯେ ଯେପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ହୋଇନି, ସେ ପର୍ଯ୍ୟନ୍ତ ସେ ତାଙ୍କ ଧର୍ମଘଟ ବନ୍ଦ ହେବନି, ଧାରଣା ପ୍ରଦର୍ଶନ ଜାରି ରହିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଧୀରେ ଧୀରେ କକ୍ରୋଚ ଜନତା ପାର୍ଟିକୁ ଯେଉଁଭଳି ଭାବରେ ବଲିଉଡ ହଉ, କ୍ରିକେଟିୟର ଫ୍ୟାନ୍ ମାନେ ହଉ, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ସ ମାନେ ହୁଅନ୍ତୁ, ସେମାନେ ଯେବେ ସମର୍ଥନ ଦେଉଛନ୍ତି, ସଲମାନ ଖାନ ଦେଇଛନ୍ତି, ଏ ଦୃଷ୍ଟିରୁ ଦେଖିବାକୁ ଗଲେ କକ୍ରୋଚ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛି ଯେ ସେମାନଙ୍କୁ ଏତେ ସଂଖ୍ୟକ ତିରଙ୍ଗା ଧରି ସେମାନେ ନିଶ୍ଚିତ ଭାବରେ ଏଠାରେ ଧାରଣା ପ୍ରଦର୍ଶନରେ ଜାରି ଅଛନ୍ତି। ଏବଂ ତାଙ୍କର ତିନୋଟି ଡିମାଣ୍ଡ। ପ୍ରଥମେ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଯେଉଁ ଛାତ୍ରମାନେ ସେମାନେ ସୁଇସାଇଡ୍ କରିଛନ୍ତି ନିଟ୍ରେ ଅକୃତକାର୍ଯ୍ୟ ହେବା ଫଳରେ, ସେମାନଙ୍କୁ ମୁଆବଜା ଦିଆଯାଉ ଏବଂ କୌଣସି ଛାତ୍ରଙ୍କ ବିରୁଦ୍ଧରେ ଏଫଆଇଆର୍ ନ କରାଯାଉ। ଏସବୁ ଡିମାଣ୍ଡକୁ ନେଇ ସେ ନିଶ୍ଚିତ ଭାବରେ ଏଠାରେ ଧାରଣା ପ୍ରଦର୍ଶନରେ ଜାରି ଅଛନ୍ତି। ବିପୁଳ ସଂଖ୍ୟାରେ ଛାତ୍ର ଆସି ଯୋଗ ଦେଉଛନ୍ତି। ଏଠାରେ ସମସ୍ତ ପ୍ରକାରର ଆପଣ ଚା ଠାରୁ ଆରମ୍ଭ କରି କଫି ପର୍ଯ୍ୟନ୍ତ, ବରା ଠାରୁ ଆରମ୍ଭ କରି ବିରିୟାନୀ ପର୍ଯ୍ୟନ୍ତ, ମେଡ଼ିକାଲ ଫାସିଲିଟି ଏବଂ ଝିଅ ଏବଂ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ସାନିଟାରୀ ନାପକିନ୍ସର ମଧ୍ୟ ଫାସିଲିଟି ଏଠି ଛାତ୍ରଛାତ୍ରୀମାନେ ସେମାନେ ଯୋଗାଉଛନ୍ତି। କିଏ ପଙ୍ଖା ଚଲେଇ ଦେଉଛି, କିଏ ପାଣି ବାଣ୍ଟୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଆନ୍ଦୋଳନ ଯେଉଁ ବିଶାଳ ରୂପ ନେଇଛି, ଆଜି ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ, ପୁରା ଦେଶବ୍ୟାପୀ ଆଜି ଯେଉଁଭଳି ଭାବରେ ଆନ୍ଦୋଳନ ହେଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ମଧ୍ୟ ଆଜି କଥାବାର୍ତ୍ତା ପାଇଁ ଡକାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଯନ୍ତର ମନ୍ତରର ଯେଉଁ ସ୍ଥିତି, ଏଟା ନିଶ୍ଚିତ ଭାବରେ ବହୁତ ଭିଡ଼ ଏଠି ବଢ଼ିବାକୁ ଲାଗିଛି ଏବଂ ତାପରେ ସମସ୍ତଙ୍କର ଫଳାଫଳକୁ ଅପେକ୍ଷା କରିକି ରହିଛନ୍ତି ଯେ ସରକାରଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛି। କିନ୍ତୁ ସରକାରଙ୍କର ଗୋଟିଏ କଥା କହିବା କଥା ଯେ ଆମେ ପ୍ରସ୍ତୁତ ଅଛୁ ସମାଧାନ ପାଇଁ। କିନ୍ତୁ କକ୍ରୋଚ ଜନତା ପାର୍ଟିର କହିବା କଥା ଯେ ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଯନ୍ତର ମନ୍ତରରେ ଏବଂ ଦେଶର ଅନ୍ୟାନ୍ୟ ଜାଗାରେ ଜାରି ରଖିବ। ସମସ୍ତେ ଆଜିର କଥାବାର୍ତ୍ତାକୁ ଅପେକ୍ଷା କରିଛନ୍ତି ଏବଂ ଯନ୍ତର ମନ୍ତରରେ ଭାରି ଭିଡ଼ ଏବଂ ନ ମାନି ଭାରି ଭିଡ଼ରେ ନିଶ୍ଚିତ ଭାବରେ ଅଲଗା ଅଲଗା ରାଜନୈତିକ ଦଳର ନେତାମାନେ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ସେମାନେ ତାଙ୍କର ଏଠି ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ନେତା କକ୍ରୋଚ ପାର୍ଟିର ସେମାନେ ଏଠାରେ ରହି ନିଜର ଧାରଣା ପ୍ରଦର୍ଶନ ଯନ୍ତର ମନ୍ତରରେ ଜାରି ରଖିଛନ୍ତି। ଆଶୁତୋଷ ରାଉତ, ଯନ୍ତର ମନ୍ତରରୁ, ଦିଲ୍ଲୀରୁ କଳିଙ୍ଗ ଟିଭି ପାଇଁ।